ଦେବଦେବ ମହାଦେବଙ୍କର ଆଏଜ୍ ହେଉଛେ ଜାଗର୍। ଜାଗର୍ ଦେଖବାର୍ ଲାଗି ଆର୍ ଦୀପ ଜାଲବାର୍ ଲାଗି ଲୋକମାନଙ୍କର ଏନୁ ଖଚାଖଚ ଭିଡ଼ ଜମିଛେ। ତ ଭକତ ମାନେ କାଣା କହୁଛନ୍ ଏଥିଲାଗି ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଟା ଆମର ମାନେ କ'ଣ କହିବି, ସବୁଠାରୁ ମାନେ ପ୍ରସିଦ୍ଧ ମନ୍ଦିର। ସେଇଥିପାଇଁ ସମସ୍ତେ ଆସନ୍ତି, ଦୂର ଦୂର ଜାଗାରୁ ଆସନ୍ତି ବୁଲିବା ପାଇଁ ଆଉ ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ ବି ଆସନ୍ତି। ସେଇଥିପାଇଁ 2 ବର୍ଷ ପରେ ମାନେ ହେଉଛି ଏଇଟା। ଆମେ ଆସିଛୁ, ବହୁତ ଭିଡ଼ ହେଇଛି। ଆଉ ପୋଲିସ ଅର୍ଗାନାଇଜେସନ୍ ଆଡ଼ୁ ବହୁତ ଭଲ ମାନେ ସିକ୍ୟୁରିଟି ସିଷ୍ଟମ୍ ଅଛି।
ମହାଶିବରାତ୍ରି ଅଛେ, ପୂଜା ଲାଗି ଆସିଛୁ ଆମେ। ଦେଖୁନ୍, ବହୁତ ଭଲ ଲାଗୁଛେ ଜାଗର ଆସିକି। ଆର୍ କାଣା କହେମା, ଏମିତି ସବୁ କିଛି ଭଲ ହଉଛେ, ବହୁତ ଭଲ ଲାଗୁଛେ।
କେତେ ଭିଡ଼ ହେଇଛେ?
ପ୍ରବଳ ଭିଡ଼ ହେଇଛେ, ବହୁତ ଜାଗା ଭିଡ଼ ହେଇଛେ।
2 ବର୍ଷ ପରେ
2 ବର୍ଷ ପରେ ହେଉଛି, ସେଥିରେ ବହୁତ ବହୁତ ଜନସଂଖ୍ୟା ଲୋକ ସବୁ ଆସୁଛନ୍। ଦେଖୁନ୍, ପ୍ରଶାସନ ତରଫରୁ ବହୁତ ଭଲ କାମ କରାଯାଇଛେ। ପୋଲିସ ସହକର୍ମୀମାନେ ଭାଇମାନଙ୍କୁ ବହୁତ ଭଲ ସପୋର୍ଟ କରୁଛନ୍ତି।
ଆଜି ଶିବରାତ୍ରି ଆଉ ସେଇଟା ଗୋଟେ ଆମର ମାନେ ପ୍ରଥା ହେଇ ଆସିଛି କି ଜାଗରରେ ଆମେ ବେଦବ୍ୟାସ ଆସିବୁ ଆଉ ଦୀପ ଜଳିକିରି ଯିବୁ। ଆଉ ସେଇ ବାବାଙ୍କର କୃପା, ମନ୍ଦିର ତ ସବୁଠି ଅଛି, କିନ୍ତୁ ବେଦବ୍ୟାସର ଗୋଟେ ସେମିତି ଅଛି କିଛି, ଯେଉଁଥିପାଇଁ ଆମେ ଆସିକିରି ଏଠି ଦୀପ ଜାଳିକି ଯାଉଛୁ।
କେତେ ଭିଡ଼ ହେଇଛି?
ବହୁତ ହିଁ ଭିଡ଼ ଅଛି। ଦୀର୍ଘ ମାନେ କହିବାକୁ ଗଲେ ମୁଁ ଅଢ଼େଇ ଘଣ୍ଟା ହେଲାଣି ଲାଇନ୍ କରିଛି। ଆକ୍ଚୁଆଲିରେ ସମସ୍ତେ କହନ୍ତି ଶିବ ବାବାଙ୍କ ପୂଜା କରୁଛୁ, ଶିବ ମାନେ ଭଳିଆ ସ୍ୱାମୀ ପାଇବୁ, ସେମିତି କିଛି ନାହିଁ। ସାଂସାରିକ ଜୀବନରେ ତୁମେ ସମସ୍ତଙ୍କ ପାଇଁ ଉପବାସ କରିବ, ତୁମ ପରିବାର ସମସ୍ତେ ଭଲରେ ରହିବେ, ସେଥିପାଇଁ ହିଁ ଜାଗର କରୁଛୁ।
ମାନେ ଆମ ଗୋଟେ ଇଚ୍ଛା ଥାଏ, ସେଇଟା ଏଇଠି ଆମେ ଆସୁ, କହୁ, ସେଇଟା ଭଗବାନ ଶୁଣନ୍ତି, କରିଦିଅନ୍ତି।
କେତେ ଭିଡ଼ ହେଇଛି?
ବହୁତ ଭିଡ଼, ବହୁତ ଭିଡ଼। ଆମେ 2 ଘଣ୍ଟାରୁ ଲାଇନ୍ରେ ଠିଆ ହେଇକି ଆସିଛୁ।
ଆଚ୍ଛା, ଯୋଉ ଶିବଙ୍କୁ ଦର୍ଶନ କରିକି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
यहाँ पूजा करने के लिए आज महाशिवरात्रि है। आज का दिन शिव जी का एकदम सब ये है, इसलिए यहाँ पर आए हैं। बहुत भीड़ भाड़ है, अच्छा पूजा हो रहा है।
कौन कौन आए हैं साथ?
बेटा है, बहू है, पोती है, वाइफ है।
कैसा लग रहा है?
अच्छा लग रहा है। और कैसा लग
शिव को दर्शन करके कैसा लगता है?
शिव को दर्शन करने से लग रहा है पूरा संपूर्ण दर्शन हो गया। दीप इसलिए जलाते हैं, अपना मन्नत रहता है किसी का, किसी का कुछ और रहता है, भावना अनुसार अपना मन का स्वार्थ है, इसलिए बहुत बढ़िया है। पुलिस का व्यवस्था बहुत अच्छा से हुआ है और हर काम के लिए देख रहे हैं यहाँ हर गार्डिंग भी सही से है। लेडीज़ का अलग, जेंट्स का अलग, लेडीज़ का सम्मान और पुरुष का सम्मान सब एकदम मस्त। आने जाने के लिए हर चीज़ का सुविधा दिया गया है।
ରାଉରକେଲା ବେଦବ୍ୟାସନେ ଲୋକମାନଙ୍କର ଏନୁ ଭିଡ଼ ଜମିଥିବା ବେଲେ ପ୍ରଶାସନ ତରଫନୁ ବି ସବୁ ବ୍ୟବସ୍ଥା କରାଯାଇଛି, ଯେନ୍ ହିସାବରେ ପୋଲିସ ଭାଇ ଭଉଣୀମାନେ ଏନୁ ଆସିକିନା ଲୋକକୁ ସୁରକ୍ଷା ବି ଦଉଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।